ନମସ୍କାର। ଏକଦା ଦୁଇ ଜଣ ସନ୍ନ୍ୟାସୀ, ଗୁରୁ ଆଉ ଜଣେ ଶିଷ୍ୟ, ନିଜ ଆଶ୍ରମକୁ ଫେରୁଥିଲେ। ଆଶ୍ରମ ଫେରିବା ବାଟରେ ଗୋଟେ ନଦୀ ପଡ଼ିଥିଲା। ବର୍ଷା ଋତୁ ଯୋଗୁଁ ସେ ନଦୀଟି ପୁରା ପୂର୍ଣ୍ଣ ଥିଲା ଆଉ କୌଣସି ଡଙ୍ଗାର ବ୍ୟବସ୍ଥା ନଥିଲା ସେ ସମୟରେ। ସେହି ସମୟରେ ଜଣେ ଯୁବତୀ ବି ଆସି ସେଠାରେ ପହଞ୍ଚିଲେ। କହିଲେ, ହେ ମହାରାଜ, ମୁଁ ଏଇ ନଦୀଟାକୁ ପାର ହେବାକୁ ଚାହୁଁଛି, ଦୟାକରି ମୋତେ ଆପଣ ନଦୀଟାକୁ ପାର କରିଦିଅନ୍ତୁ। ସେ ଯୁବକ ସନ୍ନ୍ୟାସୀ ଜଣ କହିଲେ, ହେ ଯୁବତୀ, ଆପଣ କ'ଣ ଜାଣିପାରୁନାହାନ୍ତି, ଆମେ ସାଧୁ ସନ୍ନ୍ୟାସୀ, ଆମେ କୌଣସି ଯୁବତୀକୁ ସ୍ପର୍ଶ କରୁନାହୁଁ, ଆମେ ଆପଣଙ୍କୁ କେମିତି ସାହାଯ୍ୟ କରିବୁ ସେପଟକୁ ଯିବା ପାଇଁ? ସେତେବେଳେ ସେ ବୟସ୍କ ସନ୍ନ୍ୟାସୀ ଜଣକ କହିଲେ, ହେ ମା, ଆସ ମୋ କାନ୍ଧ ଉପରେ ବସ, ମୁଁ ତୁମକୁ ନଦୀଟି ପାର କରେଇଦେବି। ସେ ଯୁବତୀ ଜଣକ ସେ ସନ୍ନ୍ୟାସୀଙ୍କର କାନ୍ଧ ଉପରେ ବସିଲେ ଆଉ ସେ ସନ୍ନ୍ୟାସୀ ଜଣକ ସେ ଯୁବତୀଙ୍କୁ ନଦୀ ପାର କରେଇଦେଲେ। ନଦୀ ପାର ପରେ ସେ ଯୁବତୀ ଜଣକ ଦୁଇ ଜଣ ସନ୍ନ୍ୟାସୀଙ୍କୁ ଧନ୍ୟବାଦ କହି ନିଜ ବାଟରେ ଚାଲିଗଲେ। ସେତେବେଳେ ସେ ଯୁବକ ସନ୍ନ୍ୟାସୀ ସେଇ ଗୁରୁ ସନ୍ନ୍ୟାସୀଙ୍କୁ ପଚାରିଲେ, ହେ ମହାରାଜ, ଆପଣ ତ ସବୁବେଳେ କହନ୍ତି ଆମେମାନେ ସନ୍ନ୍ୟାସୀ, ଆମେ କୌଣସି ସ୍ତ୍ରୀର ସଙ୍ଗ କରିବା ନାହିଁ, ଆମେ କେଉଁ ସ୍ତ୍ରୀକୁ ସ୍ପର୍ଶ କରିବା ନାହିଁ, କିନ୍ତୁ ଆପଣ ସେଇ ସ୍ତ୍ରୀକୁ ନିଜ କାନ୍ଧ ଉପରେ ବସେଇ ନଦୀଟି ପାର କରାଇଲେ, ଏହାର କ'ଣ ଅର୍ଥ? ସେତେବେଳେ ସେଇ ଗୁରୁ ସନ୍ନ୍ୟାସୀ ଜଣକ ସେ ଯୁବକ ସନ୍ନ୍ୟାସୀଙ୍କୁ କହିଲେ, ଦେଖ, ମୁଁ ସେ ଯୁବତୀଟିକୁ ନଦୀଟି ପାର କରିବା ପାଇଁ କାନ୍ଧ ଉପରେ ବସେଇଥିଲି ଆଉ ନଦୀଟି ପାର ପରେ ତାଙ୍କୁ କାନ୍ଧରୁ ଓହ୍ଲେଇ ଦେଲି, କିନ୍ତୁ ତୁମେ ଏଇ ପର୍ଯ୍ୟନ୍ତ ସେ ଯୁବତୀକୁ ତମ କାନ୍ଧରେ ଆଉ ତମ ମନରେ ବସେଇ ରଖିଛ। କେତେ ସୁନ୍ଦର ଷ୍ଟୋରିଟି। ଦେଖନ୍ତୁ, ଏଥିରୁ ଆମେ କ'ଣ ଶିଖିପାରିବା? ଆମ ଜୀବନରେ ନା ଅପ୍ସ ଆଣ୍ଡ ଡାଉନ୍ସ ଆସେ, କିନ୍ତୁ ଆମେ ସେ ଅପ୍ସ ଆଣ୍ଡ ଡାଉନ୍ସକୁ ଆମେ ମନରେ ରଖିଥାଉ। ମନେକର ଆମେ କୌଣସି ଗୋଟେ କାମରେ ଫେଲ୍ ହେଇଯାଇଛେ, ଆମେ ସେଇଟାକୁ ମନରେ ରଖିକି ଆଉ ସେ କାମଟି ପୁଣି କରିବାକୁ ଚେଷ୍ଟା କରୁନା। ଥୋମାସ ଏଡିସନଙ୍କ କଥା ଭାବନ୍ତୁ, ସିଏ 1000 ଥର ଫେଲ୍ ହେଲା ପରେ ଲାଇଟ୍ ବଲ୍ବଟି ବନେଇଥିଲେ। ସିଏ ଯଦି ଥରେ ଫେଲ୍ ହେଲା ପରେ ତାକୁ ଯଦି ମନରେ ଆଉ କାନ୍ଧରେ ବସେଇଥାନ୍ତେ ଆଉ ଭାବିଥାନ୍ତେ ମୋ ହାତରେ ଲାଇଟ୍ ବଲ୍ବଟି ହେଲା ନାହିଁ, ମୁଁ ଆଉ ଚେଷ୍ଟା କରିବିନି, ଆମେ ଆଜି ଯେଉଁ ଲାଇଟ୍ ବଲ୍ବଟି ୟୁଜ୍ କରୁଛେ ଆମ ପାଖରେ ସେଇଟା ନଥାନ୍ତା। 1000 ଥର ଫେଲ୍ ହେବା ସତ୍ତ୍ୱେ ବି ସେଇ ଯେଉଁ ଫେଲ୍ୟୁଅରର ବୋଝଟାକୁ ସେ କାନ୍ଧରୁ ରଖିନଥିଲେ, ସେ ପୁଣି ଚେଷ୍ଟା କରିଥିଲେ। ସେହିପରି ଆମେ ଆମ ଜୀବନରେ ଅନ୍ୟମାନଙ୍କ ପ୍ରତି ବହୁତ ପ୍ରକାର କ୍ରୋଧ ବା ଅଭିମାନ ଥାଏ, ଆମେ କିନ୍ତୁ ତାକୁ ଆମ ନିଜ ମନରେ ବା ନିଜ କାନ୍ଧରେ ସବୁବେଳେ ରଖୁ। ଆମେ ତାକୁ ଯଦି ଓହ୍ଲେଇ ଦେବା, ଜୀବନରେ ବହୁତ ସୁଖ, ଶାନ୍ତି ଆଉ ଆଶ୍ୱସ୍ତି ପାଇବା। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବି ଆପଣଙ୍କ ମନରେ କେତେବେଳେ କାମ କ୍ରୋଧ ବହୁତ, ଆପଣଙ୍କର ଏମିତି କିଛି ସାଙ୍ଗ ଥିବ, ବହୁତ ଭଲ ସାଙ୍ଗ ଥିବ, ଆପଣ କୌଣସି ଅଭିମାନ ଯୋଗୁଁ ତାକୁ ବର୍ଷ ବର୍ଷ ଧରି ତାଙ୍କ ସହିତ ଆଉ କଥା ହେଇନାହାନ୍ତି, ସେ ଅଭିମାନଟାକୁ କାନ୍ଧରୁ ଓହ୍ଲେଇ ଦିଅନ୍ତୁ, ଦେଖିବେ କେତେ ଶାନ୍ତି ପାଇବେ ଆଉ ତାକୁ ପୁଣି ତାଙ୍କ ସହିତ ପୁଣି ସାଙ୍ଗ ହେଇପାରିବେ। ତ ଚେଷ୍ଟା କରନ୍ତୁ। କହିବାଟା ସହଜ କିନ୍ତୁ ଇମ୍ପ୍ଲିମେଣ୍ଟ କରିବା କଷ୍ଟ, କିନ୍ତୁ ଆମେ ଯଦି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବା ଆମ ଜୀବନରେ, ଆମ ଜୀବନଟି ସରଳ, ସୁନ୍ଦର ଆଉ ଶାନ୍ତିମୟ ହେଇଯିବ। ଆଶା କରେ ଏଇ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।